Everyone, welcome to Tulsi Capture channel. ମୁଇଁ ତୁଳସୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେ। ଆଜି ଆସିଛୁ ଆମେ ଛତିଶଗଡ଼ର ଅମ୍ବିକାପୁର। ଅମ୍ବିକାପୁରର ଆମେ ୱାଟର ପାର୍କ ଆସିଛୁ, ଯେନ୍ଟାକି ସୁରଗୁଜା ଜିଲ୍ଲାରେ ଅଛେ। ଆଉ ଅମ୍ବିକାପୁରନୁ ମାତ୍ର 2-3 କିଲୋମିଟର ଦୂରରେ ହିଁ ରହିବା। ତୁମେ ଯଦି ବସ୍ରେ ଆସୁଛ ୟା ଟ୍ରେନ୍ରେ ଆସୁଛ ବେଲେ ତୁମକୁ 2-3 କିଲୋମିଟର ଦୂର ପଡ଼ିଯିବ। ଆଉ ଯଦି ଗାଡ଼ିରେ ଆସୁଛ ବୋଲେ ବି ହେନ୍ତେ ହିଁ ପଡ଼ବା। ତ ଚାଲ, ଭିଡ଼ିଓକେ ଷ୍ଟାର୍ଟ କର୍ମା। ମୁଇଁ ଦେଖାମି ପାର୍କ କେନ୍ତା ଅଛେ ଯେ।
ଛତିଶଗଡ଼ର ସୁରଗୁଜା ଜିଲ୍ଲାରେ ଅଛି ଆଉ ଏଇଟା ବହୁତ ବଡ଼ ଟାଉନ ଏ। ଆଉ ଏଇଟା ଆମେ ଆସିଗଲୁନ ଏଇଟା ପାର୍କ ନିକେ। ଆଉ ଏଇଟା ଆମେ ବ୍ୟାକ୍ ଗେଟ୍ରୁ ଢୁକୁଛୁଁ, ଆଉ ସାମ୍ନା ଗେଟ୍ରୁ ଯଦି ଢୁକବ ବୋଲେ ତମକୁ ଟିକେଟ୍ ଲାଗ୍ବା। ତ ଆମେ ଇ ସାଇଡ୍ ଆଡ଼ୁ ଢୁକିଛୁଁ। ଆମେ ଜାଣିନିଥାଇ ସେ ସାଇଡ୍ ଆଡ଼େ ଗୋଟେ ଗେଟ୍ ଅଛି ବୋଲିକରି। ଆଉ ଇ ସାଇଡ୍ ଆଡ଼େ ଆମେ ଆସିଲୁ କାହିଁକି ଇଆଡ଼େ ଗେଟ୍ ବି ଖୋଲା ଥିଲା ଆଉ ବହୁତ ସାରା ଲୋକ ବି ଇଆଡ଼େ ଯାଉଥିଲେ। ତ ଆମେ ଇ ଗେଟ୍ରୁ ଢୁକଲୁ। ଯଦି ତୁମେ ଆଉ ଗୋଟେ ଫାଷ୍ଟ ଗେଟ୍ ତାର ଅଛି, ସେ ଗେଟ୍ରେ ଯଦି ଢୁକବ ବୋଲେ ଟିକେଟ୍ ନେଇକରି ଢୁକବାର୍କେ ପଡ଼ବା। ତ ମୁଇଁ ସେଟା ତମକୁ ସବୁଆଡ଼େ ବୁଲି ସାରିଲା ପରେ ସେ ଗେଟ୍କେ ଦେଖାମି। ତ ଚାଲ, ଆମେ ବୁଲିକରି ଦେଖମା କେତେ କେନ୍ତା ଅଛେ, କାଣା କାଣା ଅଛେ ଆଉ କେତେ ବଡ଼ ପାର୍କ ଅଛେ ଯେ ମୁଇଁ ତମକୁ ଦେଖାମି। ଚାଲ ଏଇଟା। ଦେଖୁଥିବ କେତେ କଲର ବାଲା, ସବୁ କଲରର ଏଟା ରୋଜର ଫ୍ଲାୱାର ଲଗା ହେଇଛେ ଆଉ ବହୁତ ସୁନ୍ଦର ଲାଗୁଥିଲା ଏଟା ଦେଖବାର୍ ଲାଗି। ଆଉ କେତେ ବଢ଼ିଆ ଲାଗୁଛେ ଦେଖୁଥିବ ଦେଖବାର୍ ଲାଗି। ଆଉ ବହୁତ ବଡ଼ ପାର୍କ ଅଛି ଏଇଟା, ବୁଲବାର୍ ଲାଗି ତ ବହୁତ ଏରିଆ ନୁ ବନା ହେଇଛେ। ବାକି ସବୁ ଏଇଟା ମେଣ୍ଟେନାନ୍ସ ମାନେ ନି ହେବାର୍, ଯେନ୍ଥିର୍ ଲାଗି ଏଇଟା ଦେଖୁଥିବ ତାର ଘାସ ମାନେ ସବୁ ଏଇଟା ବିଲକୁଲ ବି ଶାଗୁଆ ଶାଗୁଆ ଦିଖବାର୍ ନି। ଆଉ ଗଛ ମାନେ ସବୁ ପ୍ରକାରର ଲଗା ହେଇଛେ। ବହୁତ ବଢ଼ିଆ ଅଛେ ପାର୍କଟା ଦେଖବାର୍ ଲାଗି। ଆଉ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା। ଏଇନେ ବହୁତ ସାରା ଭିଡ଼ ଥିଲେ ଆଉ ଫଟୋ ମାନେ ବି ସମସ୍ତେ ଏଇନେ ବସିକିରି ଉଠଉଥିଲେ। ଏ ଜାଗାଟା ମତେ ଭଲ ଲାଗଲା। ବାକି ଇଆଡ଼େ ସବୁଆଡ଼େ ଦେଖୁଥିବ ତୁମେ, ଏଇଟା ଘାସ ମାନେ ସବୁ ପାଏନ୍ ଦେବାର୍ ନି, କିଛି ଦେବାର୍ ନି, ଯେନ୍ଥିର୍ ଲାଗି କି ଏଇଟା ସବୁ ଶୁଖା ଶୁଖା ସବୁଆଡ଼େ ଦିଶୁଛେ। ଆଉ ପାର୍କଟା ତ ବହୁତ ବଡ଼ ପାର୍କ ଅଛି, ଲେକିନ୍ କେନ୍ସି ଜାଗାରେ ମତେ ମେଣ୍ଟେନାନ୍ସ କାମ ନି ହେବାର୍ ଲେଖା ଲାଗଲା, ଯେନ୍ଥିର୍ ଲାଗି କି ଏଇଟା ସବୁଆଡ଼େ ଶୁଖା ଶୁଖା ଦିଶୁଛେ। ଆଉ ଗଛ ମାନେ ବି ବହୁତ ମରି ଯାଇଛେ ଏଇଟା। ଆଉ ଦେଖୁଥିବ କେତେ ସାରା ଲୋକ ଅଛନ୍ ଯେ ଇନକେ। ଆଉ ବାହାର ଆଡୁ ଏନେ କାଇଁ ଫଙ୍କସନ ହଉଥିଲା ୟା କାଣା ଗୋଟେ ହଉଥିଲା, ଯେନ୍ଥିର୍ ଲାଗି କି ବହୁତ ଭିଡ଼ ଥିଲେ। ଆଉ ଯେତେବେଲେ ଗେଟ୍ ନେଇକି ଢୁକଲୁ, ସେତେବେଲେ ଦେଖିଥିବ ହେନ୍ ଜାଗାରେ ଏଟା ଭିଡ଼ ଥିଲେ ବହୁତଟେ, କାଣା ଗୋଟେ ହଉଥିଲା ତାକର। ଆଉ ଦେଖୁଥିବ ଇନକେ ଯିବାର୍ ଲାଗି ସବୁଆଡ଼େ ରାସ୍ତା ମାନେ ଅଛେ ଉପରକେ ଯିବାର୍ ଲାଗି ଏଇଟା। ଆଉ ଭଲସେ ଇନକେ ଯାଇକରି ଫଟୋ ଉଠେଇ ପାରବ ତୁମେ। ତୁମେ ଚାହିଁବ ତ ଯେନ୍ସି ବି ରାସ୍ତା ନୁ ଇନକେ ଆସିପାରବ, ଯେନ୍ଥିର୍ ଲାଗି ସବୁଆଡ଼େ ଏଟା ତା ଚାରିଆଡ଼େ ରାସ୍ତା ବନା ହେଇଛେ। ଆଉ ଏଇ ଜାଗାରେ ବହୁତ ଟିକେ ଭିଡ଼ ଥିଲେ। ଆଉ ଚାଲ, ଟିକେ ଆଗକେ ଯାଇକିରି ଦେଖମା। ପାର୍କଟା ତ ୱାଟର ପାର୍କ କୁହାଯାଉଛେ, ଲେକିନ୍ ଏନେ କେନ୍ସି ଜାଗାରେ ମୁଇଁ ୱାଟରର ଶୋ ଦେଖବାର୍ କେ ନି ପାଇଲି। ଆଉ ପାଏନ୍ ମାନେ ବି ସବୁ ଜାଗାରେ ଏଟା ଶୁଖି ଯାଇଛେ, ଦେଖି ପାରୁଥିବ। ଏନେ ପାଏନ୍ ମାନେ ସବୁ ଶୁଖି ଯାଇଛେ। ଆଗଦି ବି ବହୁତ ଇଟା ଅଛେ ୱାଟର ଶୋ ହେବାର୍ ଲାଗି, ଲେକିନ୍ ପାଏନ୍ ମାନେ ନିନ। ଆଉ ଗୋଟେ ଗୋଟେ ଜାଗାରେ ପାଏନ୍ ଅଛେ, ବାକି ଶୋ ନି ହଉଥାଇ। ଆଉ ଏଇଟା ଦେଖୁଥିବ, ଏନେ ଗୋଟେ ଗାଡ଼ିଟେ ଥିଲା। ଏଟା ଇ ଜାଗାରେ ଯାଇକରି ସମସ୍ତେ ଫଟୋ ହଉଥିଲେ। କାଏଁ ଥିଲେ କି ଫଟୋ ହଉଥିଲେ, କାଏଁ ସ୍ପେଶାଲ ଗାଡ଼ି ଥିଲା, ମୁଇଁ ତ ଜାନି ନି ପାରିଲି କିଛି। ଆଉ ଏଇଟା ଦେଖୁଥିବ, ଏନେ ପାଏନ୍ ବହୁତଟେ ଅଛେ। ଏନେ ଶୋ ହଉଥିଲା, ୱାଟର ଶୋ। ଆଉ ଏଛେନ୍ ତ କିଛି ଶୋ ହେବାର୍ ନି। ଆଉ ସବୁ ମେସିନ୍ ମାନେ ସବୁ ଏ ସବୁ ଜିନିଷ ତାର ଖରାପ ହେଇଯାଇଛେ, ଆଉ କିଛି ୱାଟର ଶୋ ନି ହେବା। ଚାଲ, ଆଉ ଟିକେ ଆଗକେ ଯାଇକିରି ମୁଇଁ ଦେଖାବି।
ତ ବହୁତ ବଡ଼ ଏରିଆ ନୁ ଅଛି ଆଉ ବହୁତ ସାରା ଗଛ ମାନେ ଲଗା ହେଇଛେ। ଦେଖୁଥିବ, ଏଇଟା ସବୁଆଡେ ଶୁଖା ଶୁଖା ଦିଶୁଛେ। ଏନେ ଘାସ ମାନେ ସବୁ ଶୁଖି ଯାଇଛେ। ଆଉ ଏଇଟା ବହୁତ ବଡ଼ ମଗର ଗୋଟେ ଏଇଟା ବନା ହେଇଛେ। ତ ଆମେ ଟିକେ ପାଖକେ ଆସିଗଲୁ ତାର ଦେଖବାର୍ ଲାଗି। ଆଉ ଦେଖୁଥିବ କେତେ ବଡ଼ ମଗର ଅଛି ଯେ ଏଇଟା। ଆଉ ବହୁତ ବଢିଆ ବନା ହେଇଥିଲା ଏଇଟା ଗୋଟେ, ଭଲ ଲାଗିଲା ଦେଖବାର୍ ଲାଗି। ଆଉ ଏଇଟା ବହୁତ ବଡ଼ଟା ଥିଲା। ତ ଇଦି ଟିକେ ଯିବାର୍ ଲାଗି ଇଦି ରାସ୍ତା ଅଛି। ଆଗଦି ଏଇଟା ଗୋଟେ କ୍ୟାଣ୍ଟିନ ଟାଇପ ର ଅଛି। ଏନେ ଯଦି କିଛି ଖାଇବାର ଅଛି ବେଲେ ଏନେ ଖାଇ ପାରବ କିଛି ବି ତୁମେ ଘିନି କରି। ଆଉ ପାଖେ ତାର ଏଇଟା ଦେଖୁଥିବ, ଏନେ ଖେଲବାର୍ ଲାଗି ଏଇଟା ବନା ହେଇଛେ। ଆଉ ଏଇଟା ଭଲ ଲାଗଲା ଦେଖବାର୍ ଲାଗି, ବହୁତ ବଡ଼ ଅଛେ। ଜାଗାକେ ଥରେ ଆସି ଦେଖବ, ବୁଲିକରି ଯିବ। ଆମର ଓଡ଼ିଶା ନୁ ଏଇଟା ବହୁତ ଡିଫରେଣ୍ଟ ଅଛେ। ଆଉ ଭଲ୍ ଜିନିଷ ମାନେ ଏନେ ଦେଖବାର୍ ଲାଗି ବି ପାଇଯିବ। ଛୁଆମାନଙ୍କର ଲାଗି ବହୁତ ଖେଲବାର୍ ଲାଗି ଏନେ ଅଛି। ଖେଲବାର୍ ଲାଗି ଦୁଇ ତିନିଟା ଜାଗାରେ ତ ପୁରା ପାର୍କ ଲେଖେ ଅଛି, ଖେଲବାର୍ ଲାଗି ତାକର ସ୍ପେଶାଲି ବନା ହେଇଛେ। ଆଉ ଯଦି ତୁମେ କିଛି ୟୋଗା ଫିଓଗା ୟା ଏକ୍ସରସାଇଜ କରବ, ସେଥିଲାଗି ବି ଏନେ ଗୋଟେ ସାଇଡ୍ ଆଡ଼େ ବନା ହେଇଛେ। ଆଉ ବହୁତ ବଢିଆ ଅଛି। ଦେଖୁଥିବ, ସାଇଡ୍ ଆଡ଼େ ଦୁଇ ସାଇଡ୍ ବନା ହେଇଛେ। ଗୋଟେ ସାଇଡ୍ ଛୁଆମାନଙ୍କର ଖେଲବାର୍ ଲାଗି ବନା ହେଇଛେ, ଆଉ ଗୋଟେ ସାଇଡ୍ ତୁମେ କିଛି ଏକ୍ସରସାଇଜ କରବ ବୋଲେ ସେଥିର୍ଲାଗି ବନା ହେଇଛେ। ଆଉ ଇ ଜାଗାଟା ବହୁତ ସୁନ୍ଦର ଲାଗୁଥିଲା। ଏନେ ଗଛ ମାନେ ଦେଖୁଥିବ, କେତେ ବଢିଆ ଦିଶୁଛି ଯେ ଦେଖବାର୍ ଲାଗି। ଆଉ ଭଲ ଲାଗଲା ଏଇ ଟିକେ ଦେଖବାର୍ ଲାଗି। ଏଇ ଜାଗାଟା ବଡ ବଡ ଗଛ ଅଛି ଆଉ ଭଲ ବନା ହେଇଛେ ଏନେ। ଆଉ ଦେଖୁଥିବ, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ଯେ। ଏ ଜାଗାକେ ଥରେ ତୁମେ ଆସି ଦେଖବ। ଯଦି କେବେ ଛତିଶଗଡ଼ ବୁଲବାର୍ ଲାଗି ଆସୁଛ ତ ଅମ୍ବିକାପୁର ଜରୁର ଆସିବ। ଏଇ ଜାଗାନେ ବହୁତ କିଛି ଜିନିଷ ଅଛି ଦେଖବାର୍ ଲାଗି। ଅମ୍ବିକାପୁରଟା ବହୁତ ବଡ଼ ଟାଉନ ଏ ଆଉ ବହୁତ ଜିନିଷ ଅଛି ଏନେ ଦେଖବାର୍ ଲାଗି। ଆଉ ଦେଖି ବି ପାରୁଥିବ, ଏଇଟା କେତେ ସୁନ୍ଦର ଲାଗୁଛେ ପାର୍କଟା। ଆମର୍ ଯେନ୍ତା ଓଡ଼ିଶାରେ ପାର୍କ ମାନେ ଥିସି, ସେ ପାର୍କ ନୁ ଏଇଟା ଟିକେ ବହୁତ ଡିଫରେଣ୍ଟ ଲାଗଲା ମତେ। ଆଉ ଇ ଜାଗାରେ ସବୁ ପାଏନ୍ ଭରା ହେଇଥିସି ଆଉ ଏନେ ମେସିନ୍ ମାନେ ଲାଗିଛେ। ଦେଖୁଥିବ, ଏନେ ସବୁଆଡେ ୱାଟର ଶୋ ହେସି। ଆଉ ପାର୍କଟା ତ ବହୁତ ବଡ ଏରିଆ ନୁ ବନା ହେଇଛେ। ଆଉ ସବୁଆଡେ ଏଟା ପାଏନ୍ ର ଲାଗି ଏଟା ୱାଟର ଶୋ ହେବାର୍ ଲାଗି ରଖା ହେଇଛେ। ବାକି କେନ୍ସି ଜାଗାରେ ତ ନି ହେବାର୍, ପାଏନ୍ ସବୁଆଡେ ଶୁଖା ଅଛେ। ଯେନ ପାଏନ୍ ଅଛେ ସେନ ବି ନି ହେବାର୍, ମେସିନ୍ ମାନେ ସବୁ ଖରାପ ହେଇଯାଇଛେ। ଆଉ ଏଟା ସବୁ ୱାଟର ଶୋ ହଉଥିଲା ଆଘୁ, ଏଥର ଏଟା ମେଣ୍ଟେନାନ୍ସ କାମ ନି ହେବାର୍ ସାୟଦ, ସେଥିଲାଗି ନି ହେବାର୍। ଆଉ ଏଇଟା ଦେଖୁଥିବ ଗୋଟେ, କେତେ ବଢିଆ ଲାଗୁଛେ ଦେଖବାର୍ ଲାଗି। ଏଇଟା ଗୋଟେ ଡିଫରେଣ୍ଟ ବନା ହେଇଛେ। ମତେ ତ ଏଇଟା ଭଲ ଲାଗଲା ଦେଖବାର୍ ଲାଗି। ଆଉ ଇନେ ଲେଖା ହେଇଛେ ମାଇ ଅମ୍ବିକାପୁର। ଆଉ ଇନକେ ସବୁ ଆସିକରି ଫଟୋ ଉଠଉଥିଲେ। ଆଉ ଇନେ ବି ଦେଖୁଥିବ, ଘାସ ମାନେ ସବୁ ଶୁଖି ଯାଇଛେ। ଆଉ ଭଲ ଲାଗଲା ଏ ଜାଗାଟା ଦେଖବାର୍ ଲାଗି ବି, ବହୁତ ସୁନ୍ଦର ଅଛେ। ଏନେ ବି ଏନେ ବସି ପାରବ ତୁମେ। ସବୁଆଡେ ଫୁଲ ଗଛ ମାନେ ଲଗା ହେଇଛେ ଏନେ ଚାରିଆଡେ। ଆଉ ବହୁତ ବଢିଆ, ଏନେ ଖେଲି ପାରବ, ବସି ପାରବ, ଦେଖି ପାରବ, ବୁଲି ପାରବ। ପାର୍କଟା ବହୁତ ବଡ ଅଛେ, ତ ତୁମକୁ ବୁଲବାର୍ ଲାଗି ଏନେ ଘଣ୍ଟା ଦେଢ଼ ଘଣ୍ଟା ଖାଲି ବୁଲବାର୍ ଲାଗି ଲାଗିଯିବା। ଆଉ ଯଦି ତୁମେ ଏନେ କିଛି କରବ ବେଲେ ଆହୁରି ବହୁତ ଟାଇମ ଲାଗିଯିବା। ଏନେ ଦେଖୁଥିବ, ଏଟା ହ୍ୱାଇଟ କଲର ର ରୋଜ ଥିଲା ଆଉ ମତେ ଏଟା ତୁଲବାର୍ ଲାଗି ବହୁତ ବଢିଆ ଲାଗୁଥିଲା। ଆଉ ମୁଇଁ ଗୋଟେ ଏଟା ତୁଲି ପକାଲି, ମୋର ହଜବେଣ୍ଡ କେ ଗୋଟେ ଦେଲି। ଆଉ ମତେ ସେ ମନା କରିଥିଲେ, ନେଇ ତୁଲ, କ୍ୟାମେରା ଲାଗିଛେ ବୋଲିକରି। ବାକି ତୁଲି ପକେଇଥିଲି ମୁଇଁ ଗୋଟେ। ଆଉ ବହୁତ ବଢିଆ ଲାଗୁଥିଲା ମତେ ଫୁଲଟା। ଆଉ ଦେଖୁଥିବ, ଏଇଟା ସବୁଆଡେ ଲାଇଟ ର ଲଗା ହେଇଛେ। ଆଉ ଏଛେନ୍ ସନ୍ଧ୍ୟା ଟାଇମ ହେଇଗଲାନ, ଯେନ୍ଥିଲାଗି କି ଇ ଗଛ ମାନେ ଯେନ୍ ଲଗା ହେଇଛେ, ଏ ଗଛ ମାନକେ ସବୁଆଡେ ଲାଇଟ ଲଗା ହେଇଛେ। ଆଉ ରାତିରେ ଲାଇଟ ସିଷ୍ଟମ ହଉଥିବା ସାୟଦ। ଆମେ ତ ସନ୍ଧ୍ୟା ଟାଇମ ତକ ଥିଲୁ ଆଉ ଲାଇଟ ର ବ୍ୟବସ୍ଥା ହେତେ କିଛି ଖାସ ନାଇଁ ଲାଗଲା ମତେ। ଆଉ ଯେନ ଏନ୍ତା ଫୁଲ ଗଛ ମାନେ ଅଛେ, ସେନ ହେ କଲରିଂ ଲାଇଟ ମାନେ ଲାଗିଥିଲା। ଆଉ ଭଲ ଲାଗଲା ଜାଗାଟା, ମତେ ବହୁତ ସୁନ୍ଦର ଲାଗଲା। ଆଉ ଦେଖି ପାରୁଥିବ, କେତେ ଲୋକ ବି ଆସିଛନ୍ ଇନକେ। ଆଉ ଟିକେ ଆଗଦି ଚାଲ, ବୁଲିକିରି ମୁଇଁ ଦେଖାବି। ଏଇଟା ଆମେ ଆସିଗଲୁନ ଛୁଆମାନଙ୍କର ଖେଲବାର୍ ଜାଗାକେ। ଆଉ ଦେଖୁଥିବ, ବହୁତ ସାରା ଖେଲବାର୍ ଲାଗି ଛୁଆମାନଙ୍କର ଲାଗି ଅଛି। ଏଟା ଦୁଲି ମାନେ ଅଛି, ତୁମେ ବଡ ମାନେ ବି ଏନେ ଆରାମସେ ଖେଲି ପାରବ। ମୁଇଁ ଟିକେ ଏଠି ଦୁଲିରେ ଦୁଲି ଦଉଥିଲି, ଦେଖୁଥିବ।
ମତେ ଦୁଲି ଦୁଲବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ଯେନ୍ଥିଲାଗି ମୁଇଁ ଟିକେ ଦୁଲି ଦଉଥିଲି ଆଉ ବହୁତ ମଜା ଲାଗଲା ଏନେ ବୁଲବାର୍ ଲାଗି, ଦେଖବାର୍ ଲାଗି। ଆଉ ବହୁତ ବଡ଼ ଏରିଆ ନୁ ଏଇଟା ଅଛେ, ତୁମେ କିଛି ବି ଜିନିଷ ଏନେ ଖେଲି ପାରବ ଆଉ ବୁଲି ପାରବ। ଛୁଆମାନଙ୍କୁ ଯଦି ନେଇକରି ଆଇବ ବୋଲେ ତ ବହୁତ ମଜା ମସ୍ତି କରିବେ। ଆଉ ଦେଖିପାରୁଥିବ କେତେ ସୁନ୍ଦର ଅଛି ଯେ, ଲେକିନ୍ ଏନେ ଘାସ ନାଇନ, ଯେନ୍ଥିଲାଗି କି ଟିକେ ଯଦି କିଏ ପଡ଼ିଗଲା ବୋଲେ ଏନେ ବହୁତ ଡେଞ୍ଜର। ଆଉ ଭଲ୍ ଲାଗଲା ବୁଲବାର୍ ଲାଗି, ଦେଖବାର୍ ଲାଗି। ବଡ଼ମାନଙ୍କୁ ବି ଦେଖୁଥିବ ଏନେ ଖେଲୁଛନ୍ ଆସିକରି, ଖାଲି ଛୁଆମାନେ ଖେଲୁଛନ୍ ଏନ୍ତା ନୁହେଁ, ବଡ଼ମାନେ ବି ଖେଲୁଛନ୍। ଆଉ ବହୁତ ବଡ଼ ଏରିଆ ନୁ ଏଇଟା ଅଛେ, ତ ବହୁତ ସାରା ଲୋକ ଆସିଲେ ବି ଏନେ ତୁମେ ଆରାମସେ ଖେଲି ପାରବ, ବୁଲି ପାରବ। ପାର୍କରେ ବଡ଼ ବଡ଼ ଗଛ, ଛୋଟ ଛୋଟ ଗଛ, ସବୁ ପ୍ରକାରର ଗଛ ମାନେ ଅଛେ, ଯେନ୍ଥିଲାଗି କି ଏନେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ତ ଆମେ ଏନୁ ଏଟା ପଲାବାର୍ ଲାଗି ଏଟା ବାହାରୁଥିଲୁ। ଆଉ ଆଗଦି ଆଉ ଟିକେ ଯାଇକରି ଆମେ ଦେଖମା ଚାଲ।
ଦେଖିପାରୁଥିବ ପାର୍କଟା କେତେ ସୁନ୍ଦର ଅଛେ ଯେ। ଆଉ ଏଛେନ୍ ସନ୍ଧ୍ୟା ଟାଇମ୍ ହେଇଗଲାନ, ତ ବେଶୀ ଲାଇଟ୍ର ବ୍ୟବସ୍ଥା ସାୟଦ ନେଇନ। ଆଉ ବହୁତ ବଢ଼ିଆ ଅଛେ, ଦିନ ବେଲେ ଆସିବ ବୋଲେ ବହୁତ ବଢ଼ିଆ ଲାଗ୍ବା। ବହୁତ ସୁନ୍ଦର ପାର୍କ ଅଛି ଆଉ ବୁଲବାର୍ ଲାଗି ବହୁତ ବଡ଼ ଏରିଆ ଅଛେ। ଆଉ ଦେଖୁଥିବ କେତେ ସୁନ୍ଦର ଜାଗା ଅଛେ ଯେ।
ଏଇ ସାଇଡ୍ ଆଡ଼େ ଏଇଟା ଆସବାର ଗେଟ୍ ଆଉ ଯିବାର ବି ଗେଟ୍। ଆଉ ଏଇ ସାଇଡ୍ ଆଡ଼େ ଯଦି ଆସବ, ଏଇଟା ମେନ୍ ଗେଟ୍, ଇନେ ଟିକେଟ ଲାଗ୍ସି। ଆଉ ଆମେ ଏଇଦିନ ଆସି ଆମେ ତାର ବ୍ୟାକ୍ ଗେଟ୍ ନୁ ପଲେଇ ଆସିଥିଲୁ। ବ୍ୟାକ୍ ଗେଟ୍ଟା ସାୟଦ ବନ୍ଦ ରହିସି ଆଉ ଆଜି ଖୋଲା ଥିଲା, ଯେନ୍ଥିଲାଗି କି ଆମେ ବ୍ୟାକ୍ ଗେଟ୍ ନୁ ପଲେଇ ଆସିଲୁ। ଆଉ ଏଇଠି ଯଦି ଆସିବ ବୋଲେ ଇନୁ ଟିକେଟ ଲାଗୁଥିଲା।
ଏଇଟା ଥିଲା ଅମ୍ବିକାପୁରର ପାର୍କ, ଯେନ୍ଟା କି ବହୁତ ବଡ଼ ଏରିଆରୁ ଅଛି ଆଉ ଦେଖିପାରୁଥିବ କେତେ ସୁନ୍ଦର ଜାଗା ଅଛି ଯେ। ଆଉ ଏଇଟା ହଉଛି ଲାଷ୍ଟ ଗେଟ୍ଟା, ଇ ଗେଟ୍ରେ ବାହାରବାରେ ଆମେ ସବୁ ଜାଗାରେ ବୁଲିକିରି ତମକୁ ମୁଇଁ ଦେଖେଇଦେଲି ନ। ଆଶା କରୁଛେ ତମକୁ ମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯେନ୍ମାନେ ମୋ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ଯେନ୍ମାନଙ୍କୁ ମୋର ଭିଡ଼ିଓଟା ଭଲ ହେଲା, ଭିଡ଼ିଓକେ ଲାଇକ୍ କରବ, ସେୟାର କରବ। ଆଉ ଯେନ୍ମାନଙ୍କୁ ଜାଗାଟା ଭଲ ହେଲା, ଏ ଜାଗାକେ ଥରେ ଭିଜିଟ୍ କର, ବୁଲିକିରି ଯାଅ, ବହୁତ ବଢ଼ିଆ ଲାଗ୍ବା। ଏଛେନ୍ ତ ନ୍ୟୁ ଇୟର୍ର ଟାଇମ୍ ହେ, ସମସ୍ତେ ବୁଲୁଛନ୍, ତ ବୁଲିକିରି ଯିବ, ଦେଖିକିରି ଯିବ, ବହୁତ ବଢ଼ିଆ ଲାଗ୍ବା। ମୁଇଁ ଫେର୍ ଆସ୍ମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.